ରାନୀ ଭୂତିଆ ଭଉଣୀ। ଆଉ ଆପଣ ବହୁତ ରିକ୍ୱେଷ୍ଟ କରିଥିବାରୁ ମୁଁ ଆଜି ରାତିରେ ଭିଡ଼ିଓଟି ଆଣୁଛି, କାହିଁକିନା ଦିନେ ଟାଇମ୍ ହେଉନି, ଛୁଆ ପିଲା, ଘର ସଂସାର, ଭଲ ମନ୍ଦ ଅଛି। ତାର ସବୁବେଳେ ଆପଣ କମେଣ୍ଟ କରୁଛନ୍ତି, ସେତିକି ବହୁତ ଖୁସି ଲାଗୁଛି ଦେଖିକି। ଆଉ ହେଲେ ମୁଁ କ'ଣ କରିବି, ଆଉ ଯେହେତୁ ଫ୍ୟାମିଲି ଭିତରେ ଅଛି, ସବୁକୁ ଦେଖିବାକୁ ପଡ଼ିବ। ତ ଲେଟ୍ରେ ହଉ ବରଂ ମୁଁ ଆପଣଙ୍କୁ ଶାଢ଼ୀ କଲେକ୍ସନ୍ ଦେଇଛି। ଆଉ ମୁଁ ଭାବୁଛି, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ବି ଟିକେ ଲେଟ୍ ହେଇଥିବ, ସେଥିପାଇଁ ମୁଁ ସରି ମାଗି ଦେଉଛି। ଆଉ ମୋ ଶାଢ଼ୀ କ'ଣ କେମିତି ଲାଗୁଛି ଆଉ ମୋତେ କମେଣ୍ଟ କରିକି କହିବା। ଆଉ ଯଦି ବି ତୁମର ଆଉ କିଛି ମାନେ କଲେକ୍ସନ୍, କଟନ୍ ଶାଢ଼ୀ ହଉ, ଏ ଚୁଡ଼ି ହଉ, ମାନେ ଜୁଏଲାରୀ ହଉ, ଯାହା ବି କଲେକ୍ସନ୍ ମୋତେ କହିବ କମେଣ୍ଟ ମାଧ୍ୟମରେ, ମୁଁ ତାକୁ ନିହାତି ପୂରଣ କରିବି, ଆଉ ଲେଟ୍ କରିବିନି। ଆଉ ଯଦି ବି ଲେଟ୍ ହେଇଯାଇଛି ହେଇଯାଇଛି, ଆଉ ଠିକ୍ ଅଛି। ଆଉ ତୁମେ ସବୁବେଳେ ମୋ ଭିଡ଼ିଓଟିରେ କମେଣ୍ଟ ଦେଉଥିବାରୁ ମୋତେ ବହୁତ ଖୁସି ଲାଗୁଛି। ତ ଆଗକୁ ଆଗକୁ ମୋତେ ସେମିତି କମେଣ୍ଟ ଦେଇଥାନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଉ ମୁଁ ଆଗକୁ ସେମିତି ଯିବି ଆଉ ଆପଣମାନଙ୍କ କମେଣ୍ଟରେ ଆନ୍ସର୍ ଦେବି। ଶାଢ଼ୀ ଭିଡ଼ିଓଟି ମାନେ କେତେ ପରିଶ୍ରମରେ ମୁଁ କରିଛି, ମାନେ ବହୁତ ଲେଟ୍ ନାଇଟ୍ ହେଲାଣି, 10:30 ହେଲାଣି, ଛୁଆଙ୍କୁ ଶୁଏଇକି ବି ମୁଁ କରିଛି। ଆଉ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, କଲେକ୍ସନ୍ ମୁଁ ଦେଇଦେଇଛି। ପ୍ଲିଜ୍ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଦେଖିଲେ ମୋତେ ସପୋର୍ଟ କରନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ କାହାକୁ। ରଖୁଛି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନଙ୍କର ଜଣେ ଭଉଣୀଙ୍କର ବହୁତ କମେଣ୍ଟ ଥିଲା, ରାନୀ ଭୂତିଆ ସେ ଭଉଣୀଙ୍କ ନାଁ। ତ ଶାଢ଼ୀ କଲେକ୍ସନ୍ ପାଇଁ ମୁଁ ଦେଇପାରୁନଥିଲି, ଟାଇମ୍ ହେଉନଥିଲା ଯେତେବେଳେ ଏମିତି, ଆଉ ସେଥିପାଇଁ ମୁଁ ଶାଢ଼ୀ କଲେକ୍ସନ୍ ନେଇ ଆସିଛି। ଏତିକି ସାରା ମୋ ପାଖରେ ଶାଢ଼ୀ ବର୍ତ୍ତମାନ ଅଛି, ଆଉ କିଛି ଶାଢ଼ୀ ଯାଇଛି ହେରି ମାନେ ବ୍ଲାଉଜ୍ କଟିଂ ପାଇଁ। ଏତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେଉଁଠୁ ଆରମ୍ଭ କରିବି? ଏଇଟା ମୋର ପ୍ରଥମ ଶାଢ଼ୀ, ଏଇଟା ମୁଁ ଏଇଟାରୁ ହିଁ ଆରମ୍ଭ କରୁଛି। ଏଇଟା ଦେଖନ୍ତୁ, ଏଇଟା ମୋ ବାହାଘର ଶାଢ଼ୀ। ଆଉ ଏମିତି ସବୁ ରହିଛି, ବର୍ଡ଼ରଟା ଏତିକି ଓସାର ରହିଛି ଏମିତି। ଏଇଟା ହେଉଛି ତାର ପଣତଟା, ଏଇ ଦୁଇଟା ମାନେ ଡବଲ୍ କଲର୍ ଅଛି। ଏଇଟା ଉପର ପାଇଁ ରହିବ ଅଣ୍ଟା ଭାଗଟା, ଏଇଟା ରହିବ କୁଞ୍ଚଟା ଏମିତି। ତାର ବ୍ଲାଉଜ୍ ପିସ୍ଟା ମୁଁ କଟିନି, କୁଆଡ଼େ ଗଲା ମୁଁ ବି ଜାଣିନି। ଏଇଟା ଗୋଟେ ଶାଢ଼ୀ, ଏଇଟା ମୋ ବାହାଘର ପାଇଁ ୟାଙ୍କର କରିଥିଲେ। ତ ଏଇ ଶାଢ଼ୀଟାରେ ମୁଁ ପିନ୍ଧିଥିଲି ନା ବାହା ହେବାକୁ ଯାଇଥିଲି ଯାହା ପିନ୍ଧି, ନା ବାହା ହେବାକୁ ନାହିଁ, ବାହା ହେଇକି ଆସିଲା ପରେ ଘରେ ପିନ୍ଧିଥିଲି, ମାନେ ରିସେପସନ୍ର ପିନ୍ଧିଥିଲି, ଆଉ ବାହାରେ ଆଉ ଗୋଟେ ପିନ୍ଧିଥିଲି, କିନ୍ତୁ ଏଇଟା ମୋର ଫାଷ୍ଟ ଶାଢ଼ୀ। ତାପରେ ଏଇ ଶାଢ଼ୀଟି ଦେଖାଉଛି। ଏଇଟା ସେକେଣ୍ଡ ଶାଢ଼ୀ ହେଉଛି ମାନେ ମୋର କିଣିବାର ଫାଷ୍ଟ ଶାଢ଼ୀ, ମୁଁ କିଣିବାର ଫାଷ୍ଟ ଶାଢ଼ୀ, ମାନେ ଇଏ ମୋତେ ଦେଇଥିଲେ, ଏଇ ଶାଢ଼ୀଟା ଦେଇଥିଲେ ମୋତେ। ଏଇ ଶାଢ଼ୀଟା ଦେଖନ୍ତୁ, ଏମିତି ସବୁ କାମ ଯାଇଛି ଟୋଟାଲ୍। ଏଇଟା ତାର ରହୁଛି ପଣତଟା, ଏମିତି ଟୋଟାଲ୍ କାମ ଯାଇଛି, ମାନେ କୁଞ୍ଚ ଫୁଞ୍ଚ ଏମିତି ସବୁ କାମ ଯାଇଛି। ଆଉ ଏଇଟା ରହୁଛି ମୋର ସେକେଣ୍ଡ ଶାଢ଼ୀ। ଇଏ ମୋତେ ଫାଷ୍ଟ ଦେଇଥିଲେ ଏଇ ଶାଢ଼ୀଟା, ନାଇଁ ଫାଷ୍ଟ ସିଏ ମୋତେ ଏଇ ଶାଢ଼ୀଟା ଦେଇଥିଲେ, ମାନେ ରଜ ଥିଲା କିଛି ଦିନ, ପୁଅ ଦେହରେ ଥିଲା, ଆମେ ଯାଇଥିଲୁ ଭୁବନ, ଏଇ ଶାଢ଼ୀଟା ମୁଁ ନେଇକି ଆସିଥିଲି। ମାନେ ତମ ଶାଢ଼ୀ ଦେବ ଫାଷ୍ଟ ଏଇଟା। ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏମିତି ରହିଛି। ତା ପଣତଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ତାର ପଣତ ରହୁଛି ଏମିତି ଏମିତି ପଣତରେ ବଡ଼ ବର୍ଡ଼ର ଅଛି। ଟୋଟାଲ୍ ହେଭି ଶାଢ଼ୀଟା ଅଛି। ଏ ଶାଢ଼ୀଟା, ଶାଢ଼ୀର ପ୍ରାଇସ୍ ବି ମୁଁ କହିଦେଉଛି। ଏ ଶାଢ଼ୀଟା ନେଇଥିଲା ସେତେବେଳେ 2750 ଟଙ୍କା ବୋଧେ, ହଁ 2750 ଟଙ୍କା। ଆର ବି ବ୍ଲାଉଜ୍ ପିସ୍ ମୁଁ କରିଦେଇଛି, ପ୍ଲେନ୍ ଅଛି। ଆଉ ଏଇ ଶାଢ଼ୀଟା ନେଇଥିଲା ସେତେବେଳେ 1200 ଟଙ୍କା, ନାଇଁ 1200 ଟଙ୍କା। ଆଉ ଏ ବାହାଘର ଶାଢ଼ୀଟା ବି ନେଇଥିଲା ସେ 1500 ଭଳିଆ ନେଇଥିଲା ଏଇ ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ମୋର ନୁହେଁ, ଏଇଟା ମୋତେ ମୋ ମଝିଆଣୀ ଭଉଣୀ ଦେଇଥିଲା। ତ ତା ଦିନ ଧରା ଶାଢ଼ୀ ଏଇଟା, ତାର ପସନ୍ଦ ହେଲାନି, କହିଲା ଦେଇ ମୁଁ ପିନ୍ଧିପାରିବିନି, ଆଉ ସିଏ ମୋତେ ଦେଇଥିଲା ଏଇ ଶାଢ଼ୀଟା। ପୁରା ହେଭି ଅଛି କାମ, ଏତେ ହେଭି ଯେ ପୁରା ଟୋଟାଲ୍ ହେଭି ଅଛି ତା ଶାଢ଼ୀଟା। ଏଇଟା ତା ପ୍ରାଇସ୍ ତ ମୁଁ କହିପାରିବିନି, କାହିଁକିନା ଏଇଟା ତା ଶାଶୁଘର ଆଣିଥିଲେ। ଏଇଟା ଗୋଟେ ଶାଢ଼ୀ। ଏଇଟା ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି, ତ ଫ୍ଲିପକାର୍ଟ ନା ଫ୍ଲିପକାର୍ଟରୁ। ଏମିତି ରହିଛି ବ୍ଲୁ କଲର୍ଟା, ବର୍ଡ଼ର ଏମିତି ତାର ରହିଛି। ଷ୍ଟୋନ୍ ବି ଏଥିରେ ଗୋଟେ ଗୋଟେ ଅଛି, ଷ୍ଟୋନ୍ ଅଛି ଗୋଟେ ଗୋଟେ। ତାର ମୁଁ ବ୍ଲାଉଜ୍ ପିସ୍ କଟେଇ ଦେଇଛି। ଭଲ ଲାଗୁଛି କଲର୍ଟା, ସମସ୍ତଙ୍କୁ ଭଲ ଲାଗୁଛି ବ୍ଲାଉଜ୍ଟା। ଆଉ ଏଇ ଶାଢ଼ୀଟା କାହିଁକି ପସନ୍ଦ ହେଲା, ମୁଁ ନେଇ ଆସିଲି, କିନ୍ତୁ ଏବେ ପସନ୍ଦ ନାହିଁ। ଏଇଟା 700 ଟଙ୍କା ନେଇଥିଲା ନା, ଅଷ୍ଟମୀକି ଯାଇଥିଲେ ଆଣିଥିଲେ। ଅଷ୍ଟମୀକି ଯାଇଥିଲି, ସିଏ ମୋତେ ଦେଇଥିଲେ ଏଇ ଶାଢ଼ୀଟା। ଏମିତି କାମ ହେଇଛି, ଡବଲ୍ କଲର୍ ରହୁଛି, ଅଣ୍ଟା ପାଖରୁ ପୁରା ପ୍ଲେନ୍ ରହୁଛି। ଏଇ ଶାଢ଼ୀଟା ଏମିତି ପୁରା ପ୍ଲେନ୍ ରହିଛି, ମୋତେ ସେଥିପାଇଁ ଭଲ ଲାଗୁନି। ଅଣ୍ଟା ପାଖରୁ ଟୋଟାଲ୍ ଅଛି, ପଣତଟା ଏମିତି। ଏଟା ଇଚ୍ଛା ନାହିଁ ପିନ୍ଧିବାରେ, ମୁଁ ବି ଏଇଟା ପିନ୍ଧୁନି। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା। ବାପ ମା, ଏ ଶାଢ଼ୀ କେବେ ପିନ୍ଧିଥିଲି ମୋର ମନେ ନାହିଁ। ଏ ଶାଢ଼ୀଟା ଦେଖନ୍ତୁ, ମୁଁ ଖୋଲିକି ଦେଖେଇ ଦେଉଛି। ପାଖକୁ ଟିକେ ମୋବାଇଲଟା ଆଣ। ଦେଖନ୍ତୁ ଏ ଶାଢ଼ୀର କାମଟା କେତେ ପୁରା ଏଟା ଭେଲଭେଟ୍ କାମ ରହୁଛି। ଦେଖନ୍ତୁ, ମାନେ ପୁରା ଷ୍ଟୋନ୍ କାମ ହେଇଛି, ଭଲ ଲାଗୁଛି। ଏମିତି ବ୍ରାସ କପଡ଼ା ରହିଛି। ଏଟା ଟୋଟାଲ୍ ଅଣ୍ଟା ପାଖରୁ ଭେଲଭେଟ୍ ରହିଛି ଶାଢ଼ୀଟା, ଅଣ୍ଟା ପାଖରୁ ଏମିତି ରହିଛି। ଏଇଟା ମୁଁ ମୋ ମଝିଆଣି ଭଉଣୀ ଘରକୁ ଯାଇଥିଲି, ଏଇ ଶାଢ଼ୀଟା ତାଙ୍କର ଦେଇଥିଲେ। ଏ ଶାଢ଼ୀର ରେଟ୍ଟା ପଡ଼ିଥିଲା, ପୁରା ପ୍ରାଇସ୍ ଅଛି 3000 ଟଙ୍କା। ଏତେ ହେଭି, ମୋ ଶାଢ଼ୀଟା ଆଉ ପିନ୍ଧୁନି, କେବେ ପିନ୍ଧିଛି ମୋର ମନେ ନାହିଁ। ଆଉ ଗୋଟେ ଏଇଟା, ଏଇ ଶାଢ଼ୀଟା ବମ୍ବେରୁ ଆସିଥିଲା ମୋ ପାଇଁ। ମୋ ମଝିଆ ଖୁତାଶୁର ଆଉ ଖୁଡ଼ି ଶାଶୁ ରହୁଥିଲେ ବମ୍ବେରେ। ମୁଁ ତାଙ୍କୁ ପଇସା ଦେଇଥିଲି, ମୁଁ କହିଲି ସିଆଡ଼େ କମ୍ ପ୍ରାଇସ୍ ଅଛି ଶାଢ଼ୀ, 1000 ଟଙ୍କା ଦେଇଥିଲେ। ଏ ଶାଢ଼ୀଟା 950 ଟଙ୍କା ନେଇଥିଲା। ଏମିତି ଦେଖନ୍ତୁ, ମାଳି କାମ ହେଇଛି, କିନ୍ତୁ ଭଲ କାମ ହେଇଛି, ଟୋଟାଲ୍ ଛାଡ଼ୁନି। ବହୁତ ଥର ପିନ୍ଧିଲିଣି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା ପିନ୍ଧିବା ପାଇଁ ବି। 950 ଟଙ୍କା, ଭଲ ହେଇଛି। ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀଟେ, ଏଇଟା ତ ଉଲ୍ଟା ଭାଙ୍ଗ ପଡ଼ିଯାଇଛି, ଏମିତି ଅଛି। ଏଇଟା ପୁରା ପ୍ଲେନ୍ ଅଛି। ଏଇଟା ଏଇଠୁ ଭୁବନରୁ ଆଣିଥିଲି ନାଇଁ?
ଏବେକା ଯୋଉ ନୂଆ ଶାଢ଼ୀ, ଜରି ଗୋଲ୍ଡେନ ଶାଢ଼ୀ।
ଗୋଲ୍ଡେନ୍ ପ୍ରିଣ୍ଟ ଅଛି। ତ ଏଇଟା ନେଇଥିଲା 550 ବୋଧେ ନେଇଥିଲା। ଏଇ ଶାଢ଼ୀଟା ମୋତେ ଭଲ ଲାଗୁଛି, କାହିଁକିନା ଯୁଆଡ଼େ ଗୋଟେ ମେଡ଼ିକାଲ ହଉ, ଭଲ ମନ୍ଦ ହଉ, ଏଇଠି ପାଖ ଆଖ ଯିବାକୁ ଭଲ ଲାଗୁଛି। ଏଇ ଶାଢ଼ୀଟା ମୁଁ ନେଇ ଆସିଥିଲି। ଏଇ ଶାଢ଼ୀଟା ମୁଁ ସମୁଦାୟ ଦୁଇଥର ପିନ୍ଧିଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ପାଟ ଶାଢ଼ୀ। ଏଇଟା ଏମିତି କାମ ହେଇଛି, ଭିତର ଷ୍ଟୋନ୍ କାମ ହେଇଛି। ଭଲ ଲାଗୁଛି ଶାଢ଼ୀଟା, ବର୍ଡ଼ର ବି ଭଲ ଅଛି। ଏଇଟା ସାବିତ୍ରୀ ନା ରଜ ପାଇଁ ଆଣିଥିଲି ଏଇ ଶାଢ଼ୀଟା। ମୁଁ ଦୁଇଥର ଖଣ୍ଡେ ପ୍ରାୟ ପିନ୍ଧିଛି, ଦୁଇଥର କିମ୍ବା ତିନିଥର ପିନ୍ଧିଛି ଶାଢ଼ୀଟା। ଏମିତିଆ ପଣତ ଅଛି। ଏଇ ଶାଢ଼ୀଟା ନେଇଥିଲା 1350 ଟଙ୍କା ଶାଢ଼ୀଟା। ସବୁ ଜିନିଷ କିଣିଛି, କିନ୍ତୁ ମୋର ସବୁ ମନେ ରହିଛି। ଏଇଟା ଗୋଟେ ଶାଢ଼ୀ। ଏଇଟା ମୋତେ ଏତେ ପସନ୍ଦ ଏଇ ଶାଢ଼ୀଟା ଯେ ମୁଁ ଆକୁ ପିନ୍ଧି ପିନ୍ଧି ପୁରା ତେଲ ଲଗେଇଦେଲି ଚୋପା, କିନ୍ତୁ 4 ଦିନ ମୁଁ ଧୋଇନି ଶାଢ଼ୀଟାକୁ ପିନ୍ଧିଛି। ସବୁ ଷ୍ଟୋନ୍ ଗୁଡ଼ା ଛାଡ଼ି ଯାଉଛି, ଆଉ କିନ୍ତୁ ଏଇ ସୂତା କାମଟା ବୋଲି ରହୁଛି, ଏ ଷ୍ଟୋନ୍ ଗୁଡ଼ା ଛାଡ଼ି ଯାଉଛି। ଏ ଶାଢ଼ୀଟା ମାନେ 1100 1200 ଟଙ୍କା ଶାଢ଼ୀଟା, ମୁଁ ବାର୍ଗେନିଂ ଟିକେ ପ୍ରବଳ କରେ, କରିକି 600 ଟଙ୍କାରେ ଆଣିଥିଲି। ତମେ ଦେଇଥିଲ ପଇସା, ଏବେ ଯେଉଁ ଆମ ଗ୍ରୁପ୍ ପାଇଁ ଯାଇଥିଲ। ଆଉ ଏଇଟା ଗୋଟେ ଶାଢ଼ୀ। ଏଇଟା ମୁଁ ଏବେ ଆମ ଆନିଭର୍ସରୀ ପାଇଁ ପିନ୍ଧିଥିଲି ନା, ଆମ ଆନିଭର୍ସରୀରେ ଏଇ ଶାଢ଼ୀଟା ପିନ୍ଧିଥିଲି, 550 ଟଙ୍କା ନେଇଥିଲା ଶାଢ଼ୀଟା। ଦେଖନ୍ତୁ, ଏମିତି ଟୋଟାଲ୍ କାମ ହେଇଛି ଆଉ ଏଗୁଡ଼ା ଷ୍ଟୋନ୍ ଅଛି।
ଭଲ ଲାଗେ କିନ୍ତୁ ଶାଢ଼ୀଟା।
ଭଲ ଲାଗୁଛି ସେଟା, ବଢ଼ିଆ ଦେଖାଯାଉଛି ନୁହଁ ପିନ୍ଧିଲେ? ଏଟା ଗୋଟେ ଶାଢ଼ୀ ଦେଖେଇବା। ଏ ଶାଢ଼ୀଟା କାହାକୁ ପସନ୍ଦ ନାହିଁ, କିନ୍ତୁ ମୋତେ କାହିଁ ଭାରି ପସନ୍ଦ ଲାଗେ ଏଇ ସେଟା। ଗ୍ରୀନ୍ କଲର୍, ଇଏ ମାଟିଆ କଲର୍ ଅଛି, ଭଲ ଲାଗେ। ପୁରା ସୂତା କାମ ହେଇଛି, ଗୋଟେ ଗୋଟେ ଷ୍ଟୋନ୍ ଯାଇଛି। ଏଇଟା ମୁଁ ଆମ ଝିଅ ବାହାଘର ପାଇଁ ଘରୁ ମୁଁ ଏମିତି 5-6 ଖଣ୍ଡ ଶାଢ଼ୀ ଆଣିଥିଲି। ଏଇଟା ବି ଆଣିଥିଲି, ମୋତେ କାହିଁ ପସନ୍ଦ ହେଲା, ଏଇଟା ଆଣିଥିଲି। ଆର ପ୍ରାଇସ୍ଟା ମୁଁ ଜାଣିନି। ଏଇଟା ଅନଲାଇନ୍ରୁ ଆଣିଥିଲି ଆରେ, 200 ଟଙ୍କା ନେଇଥିଲା ଏ ଶାଢ଼ୀଟା। କେବେ ପିନ୍ଧିନି, କେବେ ମୁଁ ଟୋଟାଲି ପିନ୍ଧିନି। ବୋଉକୁ ବି ଦେଇଥିଲି, ସେ ବି ରିଟର୍ଣ୍ଣ ଦେଇଥିଲା। ଏ ଶାଢ଼ୀଟା ପିନ୍ଧା ହେଇନି, ଏମିତି ଅଛି। 200 ଟଙ୍କା ନେଇଥିଲା। ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ, ସେ ପାଟ ଶାଢ଼ୀ ନେଇଥିଲା, 550 ଟଙ୍କା ନେଇଥିଲା। 550ରେ ଶାଢ଼ୀଟା ଭଲ ଲାଗୁଛି, ହେଲେ ହାଇଟ୍ ଥିବା ଲୋକଙ୍କୁ ଠିକ୍ ହେବ। ଯେହେତୁ ମୋର ହାଇଟ୍ ନାହିଁ, କିନ୍ତୁ ପିନ୍ଧିଲେ ମୋତେ ଭଲ ଲାଗୁନି, ପିଚାଳିଆ ରହୁଛି ଅଣ୍ଟା ପାଖରୁ। ଏଇଟା ଗୋଟେ ଶାଢ଼ୀ, ଏଇଟା ନେଇଥିଲା 650 ବୋଧେ ନେଇଥିଲା ଏ ଶାଢ଼ୀଟା। ମୁଁ ଏବେକାର ଶାଢ଼ୀ, ଏମିତି ଗୋଲ୍ଡେନ୍ ପ୍ରିଣ୍ଟ ଯାଇଛି, ଭଲ ଲାଗୁଛି ଏ ଶାଢ଼ୀଟା। ସ୍ମୁଥ୍ ଶାଢ଼ୀ ଅଛି, ଯିବା ଆସିବା ପାଇଁ ଠିକ୍ ଅଛି। ଏଇ ଶାଢ଼ୀଟା, ଏଇଟା ମୁଁ ଆମ ଏଇ ଗାଁରୁ ରଖିଥିଲି। ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ପୁରା କପଡ଼ା ବଢ଼ିଆ ଲାଗୁଛି ଶାଢ଼ୀଟା, ମୋତେ ତ ବହୁତ ଭଲ ଲାଗୁଛି। 650 ଟଙ୍କା ନେଇଥିଲା ଶାଢ଼ୀଟା, ନା 700 ଟଙ୍କା, 700 ଟଙ୍କା ନେଇଥିଲା ଶାଢ଼ୀଟା, 700 ଟଙ୍କାରେ ମୁଁ ଆଣିଥିଲି। ଆଉ ଗୋଟେ ହେଉଛି ଏଟା। ଏଇ ଶାଢ଼ୀଟା ଜମା ପିନ୍ ଫୁଟୁନି, ମୁଁ ସେଇଥିପାଇଁ ପିନ୍ଧୁନି, ମୋତେ ଭଲ ଲାଗେନି ଏଇ ଶାଢ଼ୀଟା। ତା ପ୍ରାଇସ୍ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ଆମ ଝିଅ ଦେଇଥିଲା ମୋତେ, ସେବେଠୁ ସେମିତି ଥୁଆ ହେଇଛି, ମୁଁ ଜମା ବି ପିନ୍ଧିନି। ଏଇଟା ଗୋଟେ ଦେଖନ୍ତୁ, ମୋବାଇଲ ପାଖକୁ। ଏଇଟା ଗୋଟେ ମିରର ବସା ଶାଢ଼ୀ, ଅନଲାଇନ୍ରୁ ଆଣିଥିଲି। ନେଇଥିଲା 500 କେତେ ଟଙ୍କା ବୋଧେ ସେତେବେଳେ ନେଇଥିଲା, ମୁଁ ଠିକ୍ ସେ ରେଟ୍ ମନେ ନାହିଁ, ସେଇ 500 କେତେ ଟଙ୍କା ନେଇଥିଲା ବୋଧେ। ଏମିତି ସବୁ ମିରର ଲାଗିଛି, ପୁରା ପତଳା ରହୁଛି ଶାଢ଼ୀଟା, ଭଲ ଲାଗୁଛି ପିନ୍ଧିବା ପାଇଁ। ମାନେ ପାଖ ଆଖ ଜାଗାକୁ ଯିବାକୁ ପିନ୍ଧିକି ଠିକ୍ ଅଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ବି ସାବିତ୍ରୀ ପାଇଁ କରିଥିଲି, 2 ବର୍ଷ ହେଇଗଲାଣି ଏ ଶାଢ଼ୀଟା। ନେଇଥିଲା 1100, 1230 ଟଙ୍କା ନେଇଥିଲା ଏ ଶାଢ଼ୀଟା। ଭୁବନରୁ ଆଣିଥିଲି ମୁଁ। ପ୍ରାୟ ଯେତିକି ଶାଢ଼ୀ ମୁଁ ସବୁ କିଣିଛି, ସବୁ ଭୁବନରୁ ଆଣିଛି ଆଉ ଅନଲାଇନ୍, ଆଉ 2 ଖଣ୍ଡ 3 ଖଣ୍ଡ ଅଛି ଗାଁରେ। ଏଇଟା ବି ଶାଢ଼ୀ ଇଏ ସବୁ। ଏଇଟା ଦେଖନ୍ତୁ, ମୁଁ ଉପରେ ପକେଇକି ଦେଖୁଛି ଶାଢ଼ୀଟା। ଏଇଟା ପୁରା ମାନେ ମୟୂର, ଖାଲି ମୟୂର ଆଉ ଡାଳି ବସିଛି ଶାଢ଼ୀଟା। ଦେଖନ୍ତୁ, ପାଖରୁ ସୂତା କାମ ହେଇଛି, କେତେ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି କଲର୍ଟା ବି। ହେଲେ ମୋତେ କାହିଁକି ଏ କଲର୍ଟା ସୁଟ୍ କରୁନି। ପୁରା ହେଭି ଅଛି ଶାଢ଼ୀଟା, ପୁରା ଖାଲି ଓହଳି ପଡ଼ୁଛି, କୁଞ୍ଚ ମାଡ଼ି ନେଉଛି, ଏମିତି ଅଛି। ଭଲ ଲାଗୁଛି ଶାଢ଼ୀଟା, ମୋତେ ଏଇ କଲର୍ଟା ଭଲ ଲାଗେ। ଏଇ ଶାଢ଼ୀଟା ନେଇଥିଲା 1370 ଟଙ୍କା, 1370 ଟଙ୍କା ନେଇଥିଲା। ଏଇଟା ଗୋଟେ ଏଇ ଟାଇପ୍ର ସେଟା ଗୋଟେ ଅଛି, ଏଟା ଗୋଟେ, ଦୁଇଟା ରହିଯାଉଛି। ଏଟା ମୁଁ ଉଲ୍ଟା ଭାଙ୍ଗ ପକେଇ ଦେଇଛି। ଏମିତି ଅଛି, ଗୋଟେ ଗୋଟେ ଷ୍ଟୋନ୍ ହେଇଛି ବଡ଼ିରେ, ଗୋଲ୍ଡେନ୍ ପ୍ରିଣ୍ଟ ଯାଇଛି, ଏମିତି ଟିକେ ଟିକେ ଷ୍ଟାଇଲ୍ ଅଛି, ଭଲ ଲାଗୁଛି। ଯିବା ଆସିବା କରିବା ପାଇଁ ପାଖ ଆଖକୁ ଠିକ୍ ଅଛି। ଏଇଟା ନେଇଥିଲା ଅଛି 550 ନେଇଥିଲା। ଆଉ ଏଇଟା ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ଦେଖନ୍ତୁ, ସମ୍ବଲପୁରୀ ଟାଇପ୍ର ଅଛି। ଏଇଟା ଏବେ ଆମର ଆଣିଛୁ ଏଇ ଶାଢ଼ୀଟା। ଏଇଟା ଯେଉଁ ଅଙ୍ଗନବାଡ଼ି ଗ୍ରୁପ୍ରେ ଅଛୁ, ସେ ଗ୍ରୁପ୍ ଶାଢ଼ୀ ଅଛି ସମସ୍ତଙ୍କୁ, ଆମର ସମସ୍ତଙ୍କର ଗୋଟେ ଗୋଟେ। ଏଇ ଶାଢ଼ୀଟା ଆଣିଥିଲୁ। ଏଇ ଶାଢ଼ୀର ପ୍ରାଇସ୍ ଥିଲା 950 ଟଙ୍କା, 950 ଥିଲା, କିନ୍ତୁ ଆମେ ଯେହେତୁ 10 ଖଣ୍ଡ ଆଣିଲୁ, 850ରେ ଆଣିଥିଲୁ। ଏଇ ଶାଢ଼ୀଟା ଭଲ ଲାଗୁଛି ଶାଢ଼ୀଟା, ମୁଁ ଥରେ ପିନ୍ଧି, ମୋତେ ପିନ୍ଧେଇ ନାହାନ୍ତି କାଇଁ।
ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଅଛି ଖଇରିଆ କଲର୍ଟା। ଏମିତି ସବୁ ଦେହଟା ଆଙ୍କ ଯାଇଛି ଏମିତି। ଆଉ ଏ ଶାଢ଼ୀଟା ମୁଁ ଏଇ ଗାଁରୁ ରଖିଥିଲି। ଶାଢ଼ୀର ରେଟ୍ ଥିଲା 690 ଟଙ୍କା। ଶାଢ଼ୀଟା ବହୁତ କମ୍ ପ୍ରାଇସ୍ରେ ଭଲ ଶାଢ଼ୀଟା ପାଇଯାଇଥିଲୁ। ଏବେକାର ଶାଢ଼ୀ ଭିତରେ ସବୁଠୁ ବେଷ୍ଟ ଶାଢ଼ୀ ମୋର ହେଉଛି। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ପାଖକୁ ଆଣ। ଏ ଶାଢ଼ୀଟା କାମ କେମିତି ହେଇଛି, ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ। ଏଇ ଏମିତି ସବୁ ଯାଇଛି, ତା ପଛପଟୁ ଏମିତି ସବୁ ବ୍ଲାକ୍ ଇଏରେ ଯାଇଛି। ଟିକେ ପଣତ ଭାଙ୍ଗ ରହିଲା ବେଳକୁ ବଢ଼ିଆ ଲାଗୁଛି। କେବଳ କୁଞ୍ଚ ଭାଙ୍ଗଟା ହେଉନି, ଆଉ ନହେଲେ ବଢ଼ିଆ ଭାଙ୍ଗ ହେଉଛି। ଆଉ ଏଇ ଶାଢ଼ୀଟା ତ ମୋତେ ବହୁତ ପସନ୍ଦ। କେବଳ ମୁଁ ଥରେ ପିନ୍ଧିଛି ଜାଗରକୁ, ଟୋଟାଲ୍ ମୁଁ ଏ ଶାଢ଼ୀ ପିନ୍ଧିନି। ତା ଦେହଟା ଆମ ପୁରା ଏମିତି ଷ୍ଟୋନ୍ ଯାଇଛି ଏମିତି। ଏତିକି ଅଛି। ଏତିକି ଶାଢ଼ୀ ଅଛି ମୋ ପାଖରେ। ତ ଆଉ କିଛି ଶାଢ଼ୀ ମୋ ପାଖରେ ବର୍ତ୍ତମାନ ନାହିଁ, କାହିଁକିନା ମୁଁ ସବୁ କାଲି ଦେଇଦେଇଛି ଘରକୁ ଆଉ ବ୍ଲାଉଜ୍ ପିସ୍ ପାଇଁ। ଏତିକି ଶାଢ଼ୀ ଅଛି। ଆଉ ଯଦି ଆପଣମାନଙ୍କର ଆଉ କିଛି ମାନେ କଲେକ୍ସନ୍ ଦରକାର, ତ ମୋତେ କମେଣ୍ଟ କଲେ ମୁଁ ନିହାତି ଭାବରେ ଦେଖେଇବି, ଆଉ ଲେଟ୍ କରିବିନି। ଆଉ ଯଦି ଆପଣମାନେ କଟନ୍ ଶାଢ଼ୀ କଲେକ୍ସନ୍ ତ କମେଣ୍ଟ ଦେବେ, ତ ତାର ଏ ଭିଡ଼ିଓ ମୁଁ ଦେବି। ଯାହା ବି କମେଣ୍ଟ ଦେବେ, ମୁଁ ତା ଚେଷ୍ଟା କରିବି ଆପଣମାନଙ୍କ ଇଚ୍ଛା ପୂରଣ କରିବା ପାଇଁ। ଏତିକି ସାରା ଶାଢ଼ୀ ମୋ ପାଖରେ ଅଛି। ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି ଆଉ କମ୍ ପ୍ରାଇସ୍ ଭିତରେ, ମୋତେ କମେଣ୍ଟ କରିକି କହିବେ। ଆଉ ସରିଲା, ଭିଡ଼ିଓ ଟିକେ ଟିକେ ଶେଷ କରୁଛି। ଜୟ ଜଗନ୍ନାଥ।